ତାଲା ପଡ଼ିବାର 4 ଦିନ ପରେ ମଧ୍ୟ ପ୍ରଶାସନ ନିରବ। ବିଡିଓ ଓ ବିଓଙ୍କୁ ଭେଟିଲେ ଅଭିଭାବକ ସଂଘ। ନା ଅଛି ଶ୍ରେଣୀ ଗୃହ, ନା ଶୌଚାଳୟ। 5ଟି ଶ୍ରେଣୀରେ ପାଠ ପଢ଼ାଇବାକୁ ଅଛନ୍ତି 3 ଜଣ ଶିକ୍ଷକ। ସେମାନଙ୍କ ମଧ୍ୟରୁ ଜଣେକ ଶିକ୍ଷୟିତ୍ରୀ 2 ମାସ ହେବ ଛୁଟିରେ। ସ୍କୁଲର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସହ ବିଭିନ୍ନ ଦାବି ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଅଭିଭାବକମାନେ ସ୍କୁଲରେ ପକାଇଲେ ତାଲା। ଏମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ମହାକାଳପଡ଼ା ବ୍ଲକ ଜୟଦେବପୁର ପଞ୍ଚାୟତ କଳାଗଡ଼ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। 1948 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଏହିପରି ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛି ଏହି ବିଦ୍ୟାଳୟ। 5ଟି ଶ୍ରେଣୀର 63 ପିଲାଙ୍କ ପାଇଁ 2ଟି ଶ୍ରେଣୀ ଗୃହ, ସେଇଠି ପାଠପଢ଼ା, ସେଇଠି ଅଫିସ, ସେଇଠି ରହୁଛି ଜାଳେଣୀ କାଠ ଓ ରୋଷେଇ ସାମଗ୍ରୀ, ତାହା ବି ପୁଣି ଫାଟି ଆଁ କଲାଣି। ସମସ୍ୟାର ସମାଧାନ ଦାବିରେ ସ୍କୁଲରେ 4 ଦିନ ହେଲାଣି ତାଲା ପଡ଼ିଥିଲେ ମଧ୍ୟ ପ୍ରଶାସନର ନିରବତା ଦେଖି ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଓ ବିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ଓ ପିଲାମାନଙ୍କ ପାଠପଢ଼ା ପୁଣି ସ୍ୱାଭାବିକ ହେଉଛି।
ରାକେଶ କୁମାର ଚୌଧୁରୀ, କଳାଗଡ଼ ୟୁପି ସ୍କୁଲର ପ୍ରେସିଡେଣ୍ଟ ଅଛି। ଆମେ ପ୍ରଥମେ ବିଡ଼ିଓ ସାର୍ଙ୍କ କତିକି ଯାଇଥିଲୁ। ବିଡ଼ିଓ ସାର୍ ଦେଖିଲେ, ଆମ ଆପ୍ଲିକେସନ୍ ରିସିଭ୍ କଲେ ଏବଂ ପ୍ରତିଶ୍ରୁତି ଦେଲେ କି ଆପଣମାନେ ଯାଆନ୍ତୁ, ମୁଁ ଗୋଟେ ଦିନ ଭିତରେ ତାକୁ ଇନକ୍ୱାରି କରିବି, କଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତ ଏଠି ବିଓଙ୍କୁ କ'ଣ କହିବେ?
ବିଓ ସାର୍ ତ ନାହାନ୍ତି ବର୍ତ୍ତମାନ, ଆମର ଆସିଷ୍ଟାଣ୍ଟ ବିଓ ସାର୍ ଅଛନ୍ତି। ମ୍ୟାଡ଼ାମକୁ ଭେଟିଲୁ, ମ୍ୟାଡ଼ାମ ବି ପ୍ରତିଶ୍ରୁତି ଦେଲେ ଆପଣମାନେ ଯାଆନ୍ତୁ, ତାର କ'ଣ କାର୍ଯ୍ୟାନୁଷ୍ଠାନ ହେବ, କେମିତି କ'ଣ ବ୍ୟବସ୍ଥା ଭଲ ଚାଲିବ, କେମିତି ଶୃଙ୍ଖଳା ଚାଲିବ, ଆମେ ତା ବ୍ୟବସ୍ଥା କରିବୁ। ଆଉ।
ମୋ ନାଁ ରଶ୍ମିତା ରାଉତ, କଳାଘର।
ଘର କ'ଣ ହେଇଛି ଅସୁବିଧା ଆପଣ ଏଠି ଆସି?
ଆମ ସ୍କୁଲର ଅସୁବିଧା ଏତିକି ଯେ ଆମର ଟିଚର୍ ନାହାନ୍ତି, ସେଇଠୁ ଲାଟ୍ରିନ୍ ନାହିଁ, ପଢ଼ିବା ପାଇଁ ସ୍କୁଲ ନାହିଁ, ସେଥିପାଇଁ ଆମେ ସ୍କୁଲ ତାଲା ମାରିଦେଇଛୁ। ଆଉ
ସ୍କୁଲରେ ପିଲା ସଂଖ୍ୟା କେତେ?
ପିଲା ସଂଖ୍ୟା 63।
କେତେ ଜଣ ଟିଚର ଅଛନ୍ତି?
3 ଜଣ। 3 ଜଣ ଟିଚର୍ ଥିଲେ ବି ଟିଚର୍ ଜଣେ ଅଛନ୍ତି 3 ମାସ ଛୁଟି ଅଛନ୍ତି, ଆଉ ବାକି ରହିଲେ 2ଟା ଟିଚର୍।
ସ୍କୁଲରେ କେତେଟା ରୁମ୍ ଅଛି?
2ଟା ରୁମ୍ ଅଛି। ହଁ, ସେଇଠି ରୋଷେଇ, ସେଇ ଚାଉଳ ଜାଳ ସବୁ ସେଇଠି ଅଛି।
ସେଇଠି କ'ଣ ଦାବି କ'ଣ କରୁଛନ୍ତି?
ଦାବି ହେଉଛି ଆମକୁ ସ୍କୁଲ ଘର ଦରକାର, ଟିଚର୍ ଦରକାର, ଲାଟ୍ରିନ୍ ଦରକାର, କାହିଁକିନା ଭିତରେ କିଛି ନାହିଁ, କାନ୍ଥ କେତେବେଳେ ପଡ଼ିବ, ଆମ ପିଲା ମରିଗଲେ ବି କିଛି ନାହିଁ। ଆଉ ବିଓଙ୍କ କତିକି ଆସିବ, କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଯାଇକିନା ବୁଝାବୁଝି କରିବେ।
ଆଜି ଆମେ ଆସିଥିଲୁ। ଆମେ ତ ସୋମବାର ଠାରୁ ଆମର କଳାଗଡ଼ ଯେଉଁ ପ୍ରାଇମେରୀ ବିଦ୍ୟାଳୟ ଅଛି, ଆମର ସୋମବାର ଠାରୁ ତାଲା ପଡ଼ିକି ଅଛି। ଅଭିଭାବକମାନେ ଅସନ୍ତୁଷ୍ଟ ଅଛନ୍ତି ବହୁତ। ପିଲାମାନଙ୍କ ପାଠପଢ଼ା, ଶୌଚାଳୟ ଆଉ ସ୍କୁଲର ଘର ନାହିଁ, ଆଉ ଅଫିସ୍ ଘର ନାହିଁ, ଖେଳ ପଡ଼ିଆ ନାହିଁ, ଏମିତି ସବୁ ବାବଦରେ ଆମେ ସ୍କୁଲ ତ ବନ୍ଦ କରି ରଖିଛୁ। ଆଜି ଆସିଥିଲୁ ବିଓଙ୍କ ପାଖକୁ, ବିଓ ନାହାନ୍ତି। ବିଓ ବି ସେ ବିଷୟରେ ଆଗରୁ ଅବଗତ ଅଛନ୍ତି, ସେଥିପାଇଁ ସେ କହିଲେ ଯେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କଲେ ଯେ କାଲି 10ଟା ବେଳକୁ ସେ ଆସି ପହଞ୍ଚିବେ। ଆମକୁ କହିଲେ ମୁଁ ଡିଓଙ୍କ ସହିତ ସବ୍ କଲେକ୍ଟର ସହିତ ସବୁ କଥା ହେଇସାରିଛି, ବର୍ତ୍ତମାନ ତାଙ୍କ ଅଫିସକି ବି ଯାଉଛି, ଆଉ ଆପଣମାନେ ସେଠୁ ପଳେଇ ଆସନ୍ତୁ, ମୁଁ କାଲି ଆପଣ ସ୍କୁଲ ପାଖରେ ଆଣି ପହଞ୍ଚିବି ବୋଲି ପ୍ରତିଶ୍ରୁତି ଦେଲେ। ସୋମବାର ଠାରୁ ଆଜ୍ଞା ବନ୍ଦ ଅଛି। ବନ୍ଦ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ 2ଟା ଘରେ 5ଟା କ୍ଲାସ୍ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ସବୁ ଗାର୍ଡ଼ିଆନ୍ ମାନେ ଆସି ନିଜ ପିଲାଙ୍କୁ ଅଧାରୁ ନେଇ ପଳେଇଲେ, ଯେହେତୁ ପାଠ ପଢ଼ା ହେଉନି, ଶୌଚାଳୟ ନାହିଁ। ଗୋଟେ ପିଲା ବି ମଧ୍ୟ ବୁଡ଼ି ଯାଇଥିଲା ପାଖ ପୋଖରୀରେ, ଶୌଚ ହେବାକୁ ଯାଉଥିଲା, ବୁଡ଼ି ଯାଇଥିଲା। ଯାହା ହଉ ଗାଁର ଗୋଟେ ଯୁବକ ତାକୁ ଉଦ୍ଧାର କରିଥିଲେ। ତେଣୁ ସେ ବାବଦରେ ସବୁ ଅସନ୍ତୁଷ୍ଟ ହୋଇ ଗାଁର ସବୁ ଅଭିଭାବକମାନେ ତାଙ୍କ ପିଲାକୁ ଆସି ସେଠୁ ସ୍କୁଲରୁ ନେଇଯାଇଥିଲେ।
ବିଓ କହିଛନ୍ତି କାଲି ଆପଣଙ୍କ ପାଖରେ ପହଞ୍ଚିବେ।
ବିଓ କହିଛନ୍ତି କାଲି 10ଟା ସୁଦ୍ଧା ଆମ ପାଖରେ ପହଞ୍ଚିବେ ଆଉ ତାଲା ଖୋଲିବା ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।